ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଜିକାଲ ମାଧବୀର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା କି ନନ୍ଦୀ କିପରି ଭଗବାନ ଶିବଙ୍କର ବାହନ ହେଲେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଧର୍ମଶାସ୍ତ୍ର ଓ ପୁରାଣ ଅନୁସାରେ ପୂର୍ବକାଳରେ ଶିଲାଦ ନାମକ ଜଣେ ଋଷି ଥିଲେ। ସେ ବ୍ରହ୍ମଚାରୀ ଥିଲେ। ବ୍ରହ୍ମଚାରିତ୍ୱକୁ ପାଳନ କରି ସେ ବୃଦ୍ଧ ହୋଇଗଲେ। ଏହାପରେ ତାଙ୍କ ମନରେ ଭୟଜାତ ହେଲା କି ବିନା ସନ୍ତାନରେ ମୃତ୍ୟୁ ହେଲେ ତାଙ୍କ ପରେ ତାଙ୍କ ବଂଶ ବା ପିଢ଼ି ସମାପ୍ତ ହୋଇଯିବ। ସେଥିପାଇଁ ସେ ନିଜ ବଂଶକୁ ଆଗକୁ ବଢ଼ାଇବା ପାଇଁ ଇନ୍ଦ୍ରଦେବଙ୍କୁ କଠୋର ତପସ୍ୟା କଲେ। ଏହାପରେ ଇନ୍ଦ୍ରଦେବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ପ୍ରକଟ ହେଲେ।
ହେ ମୁନିବର, ମୁଁ ଆପଣଙ୍କ ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ। ଆପଣଙ୍କର କ'ଣ ବରଦାନ ଦରକାର, ମୋତେ ମାଗନ୍ତୁ। ହେ ଇନ୍ଦ୍ରଦେବ, ମୋତେ ଆପଣ ବରଦାନ ଦିଅନ୍ତୁ କି ମୋର ଏମିତି ଏକ ପୁତ୍ର ହେଉ ଯାହାକୁ ମୃତ୍ୟୁ କେବେ ଛୁଇଁ ପାରିବ ନାହିଁ। ମୁନିବର, ଏମିତି ପୁତ୍ର ଦେବା ପାଇଁ ମୁଁ ଅସମର୍ଥ ଅଟେ। ଆପଣଙ୍କର ଏ ଅଭିଳାଷ କେବଳ ମହାଦେବ ହିଁ ପୂର୍ଣ୍ଣ କରିପାରିବେ। ଆପଣ ମହାଦେବଙ୍କ ତପସ୍ୟା କରନ୍ତୁ, ସେ ଆପଣଙ୍କ ଇଚ୍ଛା ଅବଶ୍ୟ ପୂର୍ଣ୍ଣ କରିବେ।
ଇନ୍ଦ୍ରଦେବଙ୍କ ଅନୁସାରେ ଶିଲାଦ ଋଷି ଘଞ୍ଚ ଅରଣ୍ୟରେ ଧ୍ୟାନମଗ୍ନରେ ବସି ମହାଦେବଙ୍କର କଠୋର ତପସ୍ୟା କଲେ। ଆଉ ବହୁତ ବର୍ଷର କଠୋର ତପସ୍ୟା ପରେ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଦେବଦେବ ମହାଦେବ ତାଙ୍କୁ ଦର୍ଶନ ଦେଲେ।
ଶିଲାଦ, ମୁଁ ତମ ତପସ୍ୟାରେ ଅତ୍ୟନ୍ତ ପ୍ରସନ୍ନ। ତୁମେ କ'ଣ ବର ମାଗିବାକୁ ଚାହୁଁଛ, ନିର୍ଭୀକ ହୋଇ ପ୍ରକାଶ କର। ହେ ପ୍ରଭୁ, ମୋତେ ଆପଣଙ୍କ ପରି ଜଣେ ପୁତ୍ର ଦରକାର, ଯାହାର ମୃତ୍ୟୁ କିଛି କ୍ଷତି କରିପାରିବ ନାହିଁ।
ଏହା ଶୁଣି ଭଗବାନ ଶିବ ଶିଲାଦ ଋଷିଙ୍କୁ କହିଲେ,
ହେ ମୁନିବର, ଏମିତି ତ ମୁଁ ପୁରା ଜଗତର ପିତା, ହେଲେ ତୁମେ ମୋର ପିତା ହେବ। ମୁଁ ତୁମର ପୋଷ୍ୟପୁତ୍ର ହେବି ଓ ମୋର ନାମ ନନ୍ଦୀ ରହିବ।
ଏହାପରେ ମହାଦେବ ସେଠାରୁ ଉଭାନ ହୋଇଗଲେ ଓ ଶିଲାଦ ଋଷି ମଧ୍ୟ ଖୁସି ହୋଇ କୁଡ଼ିଆକୁ ଆସିଲେ। କିଛି ଦିନ ପରେ ଶିଲାଦ ଋଷି ଭଗବାନ ଶିବଙ୍କ ନାମରେ ଯଜ୍ଞ କରୁଥିଲେ। ଆଉ ସେ ଯଜ୍ଞ କୁଣ୍ଡରୁ ଏକ ଶିଶୁ ଉତ୍ପନ୍ନ ହେଲା। ସେ ଶିଶୁର ମୁହଁ ସୂର୍ଯ୍ୟ ପରି ପରିତେଜ୍ୟ ଓ ସୁନ୍ଦର ଥିଲା।
ବାহ, କେତେ ସୁନ୍ଦର ଓ କୋମଳ ମୋ ଭଗବାନଙ୍କର ଅଂଶ!
ଏବେ ଋଷି ଶିଲାଦଙ୍କର ଆନନ୍ଦର କିଛି ସୀମା ହିଁ ନଥିଲା। ସେ ତାଙ୍କୁ ନିଜ ସହିତ ନିଜ ଗୃହକୁ ନେଇ ଆସିଲେ ଓ ତାର ଲାଳନ ପାଳନ କରିବାକୁ ଲାଗିଲେ। ଦେଖୁ ଦେଖୁ ନନ୍ଦୀ ବଡ଼ ହୋଇଗଲେ। ତାଙ୍କୁ 5 ବର୍ଷ ହେବାରୁ ଋଷି ଶିଲାଦ ତାଙ୍କୁ ସମ୍ପୂର୍ଣ୍ଣ ବେଦ ଓ ଅନ୍ୟ ଶାସ୍ତ୍ରର ଅଧ୍ୟୟନ କରାଇଲେ। ଆଉ ଯେବେ ସେ 7 ବର୍ଷର ହେଲେ, ସେବେ ଋଷି ଶିଲାଦଙ୍କ ଘରକୁ ମିତୁ ଓ ବରୁଣ ନାମକ ଦୁଇ ସନ୍ନ୍ୟାସୀ ଆସିଲେ। ଋଷି ଶିଲାଦଙ୍କ ଆଦେଶରେ ନନ୍ଦୀ ଦୁଇ ସନ୍ନ୍ୟାସୀଙ୍କର ବହୁ ଆଦର ସମ୍ମାନ କରି ତାଙ୍କୁ ବିଭିନ୍ନ ପ୍ରକାର ଭୋଜନ କରାଇଲେ।
ଭୋଜନ ଗ୍ରହଣ କରନ୍ତୁ ମୁନିଗଣ। ଯଦି ଆପଣଙ୍କୁ ଅନ୍ୟ କିଛି ଆବଶ୍ୟକ ହୁଏ, ତାହେଲେ ମୋତେ କୁହନ୍ତୁ।
ନା ନା ପୁତ୍ର, ଆମ ଉଦର ପୂର୍ଣ୍ଣ ହୋଇଗଲା, କିଛି ଆବଶ୍ୟକ ନାହିଁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଋଷି ଶିଲାଦଙ୍କ ଘରୁ ମିଳିଥିବା ଏହି ସେବା ଓ ଭକ୍ତିରୁ ଦୁଇ ସନ୍ନ୍ୟାସୀ ଅତ୍ୟନ୍ତ ପ୍ରସନ୍ନ ହେଲେ। ତାଙ୍କ ଗୃହରୁ ବିଦାୟ ନେବା ପୂର୍ବରୁ ଋଷି ଶିଲାଦଙ୍କୁ ଦୀର୍ଘ ଆୟୁ ଓ ସର୍ବଦା ଖୁସି ରହିବାର ଆଶୀର୍ବାଦ ଦେଲେ ଓ ନନ୍ଦୀଙ୍କୁ ଆଶୀର୍ବାଦ ନ ଦେଇ ସେଠାରୁ ପ୍ରସ୍ଥାନ କରିବା ନିମନ୍ତେ ବାହାରିଲେ। ଏହା ଦେଖି ଋଷି ଶିଲାଦ କହିଲେ,
ଯଦି ଆପଣ ଖରାପ ନ ଭାବିବେ, ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି। ଆପଣମାନେ ମୋ ଭଳି ବୃଦ୍ଧକୁ ତ ଆଶୀର୍ବାଦ ଦେଲେ, ହେଲେ ମୋ ପୁତ୍ର ନନ୍ଦୀକୁ କାହିଁକି ଆଶୀର୍ବାଦ ଦେଲେ ନାହିଁ?
ଏହା ଶୁଣି ସନ୍ନ୍ୟାସୀମାନେ ଉତ୍ତର ଦେଲେ,
ଆମେ ଆପଣଙ୍କୁ ଏହା ଦୁଃଖର ସହିତ ଜଣାଉଛୁ କି ଆପଣଙ୍କ ପୁଅ ନନ୍ଦୀର ଆୟୁ ବହୁତ କମ୍ ଅଟେ। ହଁ ମୁନିଶ୍ରେଷ୍ଠ, ନନ୍ଦୀ ପାଖରେ ମାତ୍ର ଏକ ବର୍ଷର ହିଁ ସମୟ ଅଛି। ଏଥି ନିମନ୍ତେ ଆମେ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲୁ ନାହିଁ।
ଦୁଇ ସନ୍ନ୍ୟାସୀଙ୍କ କଥା ଶୁଣିବା ପରେ ଶିଲାଦ ଋଷି ଗୃହ ଭିତରକୁ ଯାଇ ନନ୍ଦୀକୁ ନିଜ କୋଳରେ ଧରି ବହୁତ କାନ୍ଦିବାକୁ ଲାଗିଲେ। ଏହା ଦେଖି ନନ୍ଦୀ କିଛି ବୁଝି ନପାରି ତାଙ୍କୁ ପଚାରିଲେ,
ପିତାଶ୍ରୀ, ଆପଣ କେଉଁ ଦୁଃଖରେ ଏତେ ମର୍ମାହତ ଯେ ଆପଣଙ୍କ ଶରୀର ଏତେ କମ୍ପିତ ହେବା ସହିତ ଆପଣ ଏତେ ଅସହିଷ୍ଣୁ ହୋଇ କାନ୍ଦୁଛନ୍ତି?
ପୁତ୍ର ନନ୍ଦୀ, ସନ୍ନ୍ୟାସୀମାନେ କହିଲେ କି ତୁମର ଅଳ୍ପ ଆୟୁ ଅଟେ। ଏହି କଥା ଶୁଣି ମୁଁ ବହୁତ ବ୍ୟଥିତ। ତୁମେ ହିଁ କୁହ, ମୋର ଏଇ ଦୁଃଖ କିପରି ଦୂର ହେବ?
ପିତାଙ୍କ ମୁହଁରୁ ଏପରି କଥା ଶୁଣି ନନ୍ଦୀ ହସିବାକୁ ଲାଗିଲେ, କହିଲେ,
ପିତାଶ୍ରୀ, ଆପଣ ମୋତେ ସ୍ୱୟଂ ଶିବଙ୍କ ଆଶୀର୍ବାଦରୁ ପାଇଛନ୍ତି ତ ମୋର ଏହି ଜୀବନର ରକ୍ଷା ବି ଭଗବାନ ଶିବ ହିଁ କରିବେ। ଆପଣ ଜମାରୁ ଚିନ୍ତା କରନ୍ତୁ ନାହିଁ।
ତା ପରଦିନ ନନ୍ଦୀ ପିତାଙ୍କଠାରୁ ଆଜ୍ଞା ନେଇ ମହାଦେବଙ୍କୁ ତପସ୍ୟା କରିବା ପାଇଁ ଭୁବନ ତଟକୁ ଗଲେ। ସେଠାରେ ସେ ପହଞ୍ଚି ନଦୀ ତଟରେ ବସି ଭଗବାନ ଶିବଙ୍କ ପାଇଁ କଠୋର ତପସ୍ୟା କଲେ। ବାଳକ ନନ୍ଦୀଙ୍କର କଠୋର ତପସ୍ୟା ଦେଖି ମହାଦେବ କିଛି ସମୟ ପଶ୍ଚାତ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ। ହେଲେ ଯେତେବେଳେ ନନ୍ଦୀ ମହାଦେବଙ୍କୁ ସ୍ୱଚକ୍ଷୁରେ ଦେଖିଲେ, ସେତେବେଳେ ସେ ଭୁଲିଗଲେ କି ସେ ନିଜର ଦୀର୍ଘାୟୁ ପାଇଁ ଘୋର ତପସ୍ୟା କରୁଥିଲେ। ତତ୍ପଶ୍ଚାତ ମହାଦେବ କହିଲେ,
ପୁତ୍ର ନନ୍ଦୀ, ମୁଁ ତୁମ ତପସ୍ୟାରୁ ଅତ୍ୟନ୍ତ ପ୍ରସନ୍ନ। ତୁମକୁ କ'ଣ ବରଦାନ ଦରକାର, ମୋତେ ମାଗ।
ପ୍ରଭୁ, ମୁଁ ସାରା ଜୀବନ ଆପଣଙ୍କ ସାନ୍ନିଧ୍ୟରେ ରହିବାକୁ ଚାହୁଁଛି। ମୋତେ ଚିରଦିନ ପାଇଁ ଆପଣଙ୍କ ଚରଣରେ ସେବକ ରୂପେ ସ୍ୱୀକାର କରନ୍ତୁ।
ହେ ଶିଲାଦ ପୁତ୍ର, ତୁମକୁ ମୃତ୍ୟୁର ଭୟ କ'ଣ ପାଇଁ? ତୁମେ ମୋର ହିଁ ଅଂଶ ଅଟ। ତୁମେ ସର୍ବଦା ଅମର ହୋଇ ମୋରି ସହ ରହିବ। ତୁମ ଉପରେ ସଦା ସର୍ବଦା ମୋ ପ୍ରେମ ଓ ଆଦର ବର୍ଷିବ। ମୋ କୃପାରୁ ତୁମ ଉପରେ ଜନ୍ମ ମୃତ୍ୟୁର କୌଣସି ପ୍ରଭାବ ପଡ଼ିବ ନାହିଁ।
ଏହାପରେ ଭଗବାନ ଶିବ ପାର୍ବତୀଙ୍କୁ କହିଲେ,
ହେ ଦେବୀ, ମୁଁ ନନ୍ଦୀଙ୍କର ଅଭିଷେକ କରି ତାଙ୍କୁ ଗଣାଧ୍ୟକ୍ଷ କରିବାକୁ ଚାହୁଁଛି। ଏଥିରେ ତୁମର ମତ କ'ଣ?
ସ୍ୱାମୀ, ଆପଣ ନନ୍ଦୀଙ୍କୁ ଗଣାଧ୍ୟକ୍ଷ ପଦ ପ୍ରଦାନ କରିପାରିବେ, କାରଣ ସେ ପରମେଶ୍ୱର ଓ ଶିଲାଦଙ୍କର ପୁତ୍ର। ତ ମୋ ପାଇଁ ସେ ମୋ ପୁତ୍ର ସହ ସମାନ। ସେଥିପାଇଁ ସ୍ୱାମୀ, ସେ ମୋର ଅତି ଆପଣାର।
ମହାଦେବ ନିଜର ବଳଶାଳୀ ଗଣମାନଙ୍କୁ ଡାକି ତାଙ୍କୁ କହିଲେ,
ହେ ଗଣନାୟକ, ଆଜି ପରଠାରୁ ନନ୍ଦୀଶ୍ୱର ତୁମମାନଙ୍କର ଅଧ୍ୟକ୍ଷ ଅଟେ।
ମୁଁ ଧନ୍ୟ ହୋଇଗଲି ପ୍ରଭୁ, ମୁଁ ଧନ୍ୟ ହୋଇଗଲି।
ଏହିପରି ଭାବରେ ନନ୍ଦୀଙ୍କର ସମର୍ପଣରୁ ପ୍ରସନ୍ନ ହୋଇ ଭଗବାନ ଶିବ ପ୍ରଥମେ ନନ୍ଦୀଙ୍କୁ ଆଦର ଓ ଗେହ୍ଲା କଲେ। ଏହାପରେ ତାଙ୍କୁ ବଳଦର ମୁଖ ପ୍ରଦାନ କରି ତାଙ୍କୁ ନିଜ ବାହନ ରୂପରେ ଗ୍ରହଣ କଲେ। ଆଉ ସେବେଠାରୁ ଭଗବାନ ଶିବଙ୍କ ପ୍ରତିମା ସହ ନନ୍ଦୀଙ୍କର ପ୍ରତିମା ମଧ୍ୟ ସ୍ଥାପନ କରାଯାଏ। ଏହା କୁହାଯାଏ କି ଭଗବାନ ଶିବ ସବୁବେଳେ ଧ୍ୟାନମଗ୍ନ ଅବସ୍ଥାରେ ରୁହନ୍ତି। ଏଥିପାଇଁ ନନ୍ଦୀଙ୍କ କାନରେ ଲୋକମାନେ ନିଜର ଗୁହାରି ପ୍ରକାଶ କରନ୍ତି ଓ ନନ୍ଦୀ ସେ ଗୁହାରି ଶିବଙ୍କୁ ଜଣାନ୍ତି।
ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।